ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ? ଉତ୍ତର ଯଦି ହଁ, ତେବେ ଯେଉଁ ଆଇନ ଭାଙ୍ଗି ଜଣେ ଗୁଜୁରାଟୀ ଭକ୍ତ ଗିରଫ ହେଲେ, ସେହି ଆଇନ ଭାଙ୍ଗି ଜଣେ ଯୁବତୀ ଖସିଗଲେ କିପରି? ଯଦି ଗୁଜୁରାଟୀ ଭକ୍ତ ଗିରଫ ହେଲେ, ତେବେ ତାଙ୍କୁ ରଥରେ ଚଢ଼ାଇଥିବା ବ୍ୟକ୍ତିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ତାଙ୍କୁ ଏଯାଏ ପ୍ରଶାସନ ଚିହ୍ନଟ କରୁନି କାହିଁକି? ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ।
8 ତାରିଖ ଭୋର 3ଟା 9, ସ୍ଥାନ ହୋଟେଲ ନରେନ ପ୍ୟାଲେସ। ମୋଟରସାଇକେଲରେ ପହଞ୍ଚିଲେ ଜଣେ ସେବାୟତ ବେଶଧାରୀ ବ୍ୟକ୍ତି। ସିକ୍ୟୁରିଟି ଗାର୍ଡ ଗେଟ୍ ଖୋଲିଦେଲେ। ମୋଟରସାଇକେଲ ସିଧା ପଶିଲା ହୋଟେଲ ପରିସରକୁ। ଏହାପରେ ସେବାୟତ ବେଶଧାରୀ ବ୍ୟକ୍ତି ଜଣକ କାହାକୁ ଫୋନ୍ କଲେ। ଦେଖନ୍ତୁ ଏହା ପରର ଦୃଶ୍ୟ। ଠିକ୍ ସେବାୟତଙ୍କ ଭଳି ଲୁଗାପଟା ପିନ୍ଧି ହାତରେ ପଲିଥିନ୍ ବ୍ୟାଗ୍ ଧରି ହୋଟେଲରୁ ବାହାରି ପଡ଼ିଲେ ଜଣେ ବ୍ୟକ୍ତି। ଆପଣ ଭାବୁଥିବେ ଇଏ ପୁଣି କିଏ? ଇଏ ହେଉଛନ୍ତି ଦୀପେଶ ହସମୁଖଲାଲ ଶାହା, ଗୁଜରାଟରୁ ରଥ ଦେଖିବାକୁ ଆସି ଗିରଫ ହୋଇଥିବା ଭକ୍ତ। ସମୟ ଭୋର 3ଟା 13। ସେବାୟତ ବେଶଧାରୀ ବ୍ୟକ୍ତିଙ୍କ ମୋଟରସାଇକେଲରେ ବସି ହୋଟେଲରୁ ବାହାରି ପଡ଼ିଲେ ଦୀପେଶ। ଭୋର 3ଟା 30। ଦେଖନ୍ତୁ ଦୀପେଶ କିପରି ରଥ ଉପରକୁ ଚଢୁଛନ୍ତି। ତାଙ୍କ ନିକଟରେ ଜଣେ ସେବାୟତ ବି ଅଛନ୍ତି। ଇଏ ସେଇ ବ୍ୟକ୍ତି ଯିଏ ଦୀପେଶକୁ ଆଣିଥିଲେ ହୋଟେଲ ନରେନ ପ୍ୟାଲେସରୁ। ଅର୍ଥାତ୍ ଦୀପେଶକୁ ଆଣି ରଥ ଉପରେ ଚଢ଼ାଇଥିବା ବ୍ୟକ୍ତି ଜଣକ ଜଣେ ସେବାୟତ। ଏକଥା ସ୍ପଷ୍ଟ ହୋଇଯାଇଛି ଯେ ନ୍ୟୁଜ୍ 7 ହାତରେ ଲାଗିଥିବା ସିସିଟିଭି ଫୁଟେଜରୁ। ଗୁଜରାଟୀ ଭକ୍ତଙ୍କୁ ପ୍ରଥମେ ବଳଭଦ୍ରଙ୍କ ରଥ ଉପରେ ଚଢ଼ିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଏହାପରେ ଗୁଜରାଟୀ ଭକ୍ତ ଜଣକ ବଳଭଦ୍ରଙ୍କ ରଥରେ ଚଢ଼ି ଦର୍ଶନ କଲେ। ତେବେ ଭୋର 3ଟା 40 ମିନିଟ୍ରେ ନନ୍ଦିଘୋଷ ରଥରେ ଚଢ଼ୁଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ରଥରେ ଚଢ଼ି ନିୟମ ଭାଙ୍ଗିବାରୁ ଗୁଜରାଟୀ ଭକ୍ତଙ୍କୁ ଗିରଫ କରାଗଲା। ଏଥିରେ କାହାର କିଛି କହିବାର ନାହିଁ, କାରଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଲା। ହେଲେ ଯିଏ ତାଙ୍କୁ ରଥରେ ଚଢ଼ାଇଲେ ତାଙ୍କୁ ଏଯାଏଁ ଗିରଫ କରାନଯିବା କେଉଁ ଆଇନ? ରଥ ଉପରେ ଭକ୍ତଙ୍କୁ ଚଢ଼ାଉଥିବା ସେବାୟତ କଣ ନିର୍ଦ୍ଦୋଷ?
ଆମେ ସେ ସିସିଟିଭି ଫୁଟେଜ ଦେଖିବୁ, ଦେଖିକି ସେ ହୋଟେଲରେ ପଚରା ପଚରି କରିବୁ, କିଏ ଆସିଥିଲା, କଣ ଆସିଥିଲା, କିଏ ଜାଣିଛନ୍ତି କି। ଆଉ ଟିକେ ଲେନ୍ଥର ମାଗିଲେ ଯଦି ଥିବ ଦେଖାଯିବ। ମନ୍ଦିର ସିସିଟିଭି ଯାଞ୍ଚ ହବ, ପ୍ଲସ୍ ଆମେ ଏଇଟାକୁ ସେ ଯୋଉ ନରେନ ପ୍ୟାଲେସରେ ଯାଞ୍ଚ କରିବୁ ଆଉ ପଚରା ପଚରି କରିବୁ କିଏ ନେଇଥିଲା, କଣ ନେଇଥିଲା, ସେ ଲୋକ କୋଉଠୁ ଆସିଥିଲା। କାରଣ ସେ ତ ଗୋଟେ କଣ ଡୋନର ବୋଲି ଶୁଣାଯାଉଛି, ଜଗନ୍ନାଥ ମନ୍ଦିରକୁ ପଇସା ଦିଏ।
ଏଥର ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ଏଠି ରଥ ଉପରକୁ ଚଢୁଛନ୍ତି ଜଣେ ଯୁବତୀ। ଦିଅଁ ଦର୍ଶନ ପରେ ରଥରୁ ଓହ୍ଲାଉଛନ୍ତି। ଓହ୍ଲାଇବା ପାଇଁ ସହଯୋଗ କରୁଛନ୍ତି କିଛି ସେବାୟତ। ୟାଙ୍କ ପାଇଁ କିନ୍ତୁ ସବୁ ମାଫ। ଯେଉଁ ଦୋଷ କରି ଗୁଜରାଟୀ ଭକ୍ତ ଗିରଫ ହେଲେ, ସମାନ ଦୋଷ କରି ଏ ଯୁବତୀ କେମିତି ଖସିଗଲେ? କାରଣ ଏଠି ମଧ୍ୟ ଆସିଲା ପୁଣି ସେଇ ସେବାୟତଙ୍କ କଥା। ସଫେଇ ଦିଆଗଲା ଇଏ ସେବାୟତ ପରିବାରର। ଦୁଇଟି ଦୃଶ୍ୟ ଦେଖି ସାରିବା ପରେ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିହେବ କି? ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
କ୍ରୀଡ଼ା।